ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ବୋବାଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଆଜି ଆମେ ମାଛ ଧରିବାକୁ ଆସିଛୁ, କାରଣ ଆଜି ଆମ ଘରେ ସମସ୍ତଙ୍କ ଘରେ ମାଛ ଝୋଳ ହେବ, ବିନ୍ଦାସରେ ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖନ୍ତୁ କେଡ଼େ ବଡ଼ ବଡ଼ ମାଛ ବାହାରୁଛନ୍ତି। ଏଟା ଗାଁ ପୋଖରୀ, ଏଟା ସହରରେ ନୁହେଁ, ଗାଁ ପୋଖରୀ। ଏଟା କାଶୀନଗରରେ ଅଛି। ଆପଣମାନେ ଦେଖୁଛନ୍ତି, ପ୍ରାୟ ବହୁତ ଲୋକ ଆସୁଛନ୍ତି। ତ ଆପଣମାନେ ବି ଦିନ ଆସନ୍ତୁ। କାଶୀନଗରରୁ ମାତ୍ର 2 କିଲୋମିଟର ଟିକେ ଆଗକୁ ଆସିବେ, ଆପଣମାନେ ଏ ଜାଗାକୁ ପହଞ୍ଚି ପାରିବେ ଆଉ କମ୍ ଟଙ୍କାରେ ଅଧିକ ପରିମାଣରେ ଆପଣମାନେ ମାଛ ନେଇପାରିବେ। ତ ସାଙ୍ଗ, ଦେଖନ୍ତୁ କ'ଣ ଚାଲିଛି। ବହୁତ ଲୋକ ଭିଡ଼ ଲାଗିଲାଣି। ଆପଣମାନେ ଦେଖୁଛନ୍ତି, ଗୁଡ଼ାଏ ଲୋକ ଗାଡ଼ି ନେଇକି ଆସୁଛନ୍ତି ମାଛ ନେବା ପାଇଁ ଆଉ ଗୁଡ଼ାଏ ଲୋକ ଠିଆ ହେଇଛନ୍ତି, ଦେଖୁଛନ୍ତି ମାଛ କେମିତି ଧରୁଛନ୍ତି ଲୋକେ। ଆଉ ଏଠିକାର ମାଛ ତାର ଟେଷ୍ଟି ଅଲଗା ପ୍ରକାର। ଆପଣମାନେ ଯେଉଁ ସହରରେ କିଣୁଛନ୍ତି, ସେଇଠିକାର ମାଛ ଟିକେ ଟେଷ୍ଟ ନଥାଏ, କାରଣ ସେମାନେ ବହୁତ ଦିନ ପରେ ଆଣୁଛନ୍ତି, ମାନେ କିଛି ଦିନ ରଖୁଛନ୍ତି ଫ୍ରିଜରେ। ରଖିଲା ପରେ ସେମାନେ ପୁଣି ମାର୍କେଟରେ ସେଲିଂ କରୁଛନ୍ତି, ବିକ୍ରି କରୁଛନ୍ତି। କିନ୍ତୁ ସେଥିରେ କିଛି ଟେଷ୍ଟ ନଥାଏ। ଏଇଥିରେ ବହୁତ ଟେଷ୍ଟି ଅଛି। ଆପଣମାନେ ଖାଇବେ, ବାପରେ, ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା ସାଙ୍ଗମାନେ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆରେ ଆସୁଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁ କି ନ ଲାଗୁ, ଦୟାକରି ଆମକୁ ଟିକେ ସପୋର୍ଟ କରନ୍ତୁ, ଯେମିତିକି ଆପଣମାନଙ୍କୁ ଆମେ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଣିପାରିବୁ। ଆଉ ସେପଟେ ଦେଖିପାରୁଛନ୍ତି ସାଙ୍ଗମାନେ, ମୋ ଭାଇ ଜଣେ ଡଙ୍ଗା ବୁଲଉଛନ୍ତି ଯେ କେଉଁଠି ମାଛ ବୁଲୁଛନ୍ତି ଆଉ କେଉଁ ଜାଗାରେ ଅଛନ୍ତି, ସେ ଖୋଜି ବୁଲୁଛନ୍ତି। ତ ଦେଖୁଛନ୍ତି, ସବୁ ଜାଗାରେ ଜାଲିଟା ପଡ଼ିଛି, ସେମାନେ ପକେଇଛନ୍ତି। ଆଜି ମାଛଟା ଯେମିତି ହେଲେ ସବୁ ଉଠେଇକି ନେବାକୁ ପଡ଼ିବ, ସମସ୍ତଙ୍କ ଚିନ୍ତାରେ ଅଛନ୍ତି। ତ ଦେଖୁଛନ୍ତି, ବହୁତ ଖୁସିର ସହ ଲୋକେ ମାଛ ଧରିବାକୁ ଆସୁଛନ୍ତି। ଆଉ ଏଠିକାର ଲୋକେ ଦେଖି ଆପଣମାନେ ବହୁତ ମଜା। ଆପଣମାନେ ଆଗରେ ଦେଖିଥିବେ ଖାଲି ଆମର ନେଲ୍ଲୋର, ଆନ୍ଧ୍ରପ୍ରଦେଶ, ବିଜୟବାଡ଼ା, ସପୋଜ ସେପଟେ ଆମର ଚେନ୍ନାଇରେ ମାଛ ଧରିବା ଲୋକ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେକାର ଯୁଗରେ ପୁଣି ଆମ ଓଡ଼ିଶାରେ ବହୁତ ସୁନ୍ଦର ଜାଗାରେ ମାଛ ଧରିବା ଲୋକ ଅଛନ୍ତି। ପୁଣି ଗାଁ ଗହଳି ଲୋକ ବି ଦେଖୁଛନ୍ତି, ନାଡ଼ରେ ଯେତିକି ମାଛ ଆସୁଛି ସେମାନେ ଅଟକେଇକି ଧରୁଛନ୍ତି ଆଉ ସେମାନେ ବି ମାଛ ଝୋଳ କରିବାରେ ଆଶାରେ ଅଛନ୍ତି। ଦେଖୁଛନ୍ତି, ଛୋଟ ଛୋଟ ଭାଇମାନେ ବି ମାଛ ଧରିବାକୁ ବାହାରିଲେଣି। ଆଉ କ'ଣ କହିବୁ? ଓକେ ଓକେ। ଆମ ଛୁଆମାନଙ୍କର ମାଛ ଧରିବା ପ୍ରୋସେସଟା ଦେଖ ଟିକେ, କେମିତି ଧରୁଛନ୍ତି ପିଲାମାନେ। ଏତେ କମ୍ ବୟସରେ ମାଛ ଧରିବା କେଉଁଠୁ ଶିଖିଲେ? ଆମେ ଦେଖି ଛାନିଆ। ଦେଖୁଛନ୍ତି, ମାଛଟା ପାଇଲେ ସେମାନେ, କେଡ଼େ ବଡ଼ ମାଛ। ଆଉ ସେମାନେ ଅଖା ସାହାଯ୍ୟରେ ଧରୁଛନ୍ତି, ଦେଖିପାରୁଥିବେ। ଆଉ ଏମାନେ ଗୋଟେ ଛୋଟ ତାଟିଆରେ ରଖୁଛନ୍ତି, ଦେଖିପାରୁଛନ୍ତି। ଏଠି ମାଛ ଭାଇ ଜଣେ ହାତ ମାରିଛନ୍ତି ଭିତରେ। ଦେଖ, ଏଇଠି ଏଭଳିଆ ମାଛ ମାନେ ଧରିଛନ୍ତି। ଆଉ ଚାଲ ଟିକେ ଆଗକୁ ଦେଖିବା ଜାଗାଟା କେମିତି ଅଛି।